ହାଇ ସାଙ୍ଗମାନେ, ଆପଣମାନେ ଭଲ ଅଛନ୍ତି? ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ, ଲଙ୍କା ଆଉ ମ୍ୟାଗି ରେଡ଼ି ହେଇଯାଇଛି। ଆଉ ସାଙ୍ଗମାନେ, ଆମେ କଡ଼େଇଟା ବସେଇଦେବା ଚୁଲି ମାଧ୍ୟମରେ। ତାପରେ କିଛି ଗରମ ହେଇସାରିଲା ପରେ, କିଛି ସମୟ ପରେ ଆମେ ତେଲ ପକାଇଦେବା କଡ଼େଇ ମାଧ୍ୟମରେ। ଯେତିକି ଆବଶ୍ୟକ ତେଲ ସେତିକି ପକାଇବା ସାଙ୍ଗମାନେ। ତାପରେ କିଛି ସମୟ ପରେ ତେଲ ଗରମ ହେଇସାରିଲା ପରେ ଆମେ ଫୁଟଣଟା ପକାଇଦେବା। ତାପରେ କିଛି ସମୟ ପରେ କଞ୍ଚା ଲଙ୍କା ପକାଇଦେବା, କଟା କଞ୍ଚା। ତାପରେ ପିଆଜ ପକାଇଦେବା ସାଙ୍ଗମାନେ। ହଁ ସାଙ୍ଗମାନେ, ତାକୁ ଲୁହା ଖଡ଼ିକା ମାଧ୍ୟମରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ପିଆଜକୁ ଘାଣ୍ଟି ଦେବା ସାଙ୍ଗମାନେ, ଯଦ୍ୱାରା କି ତେଲ ମିକ୍ସ ହେଇଯିବ। ହଁ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜଟା ସିଝି ଯାଇଛି। ଆଉ କିଛି ସମୟ ପରେ ଆମେ ପାଣି ପକାଇଦେବା। ଯେତିକି ମାତ୍ରାରେ ପାଣି ଦେବା କଥା ସେତିକି ମାତ୍ରାରେ ପକାଇଦେବା। ହଁ ସାଙ୍ଗମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଭିଡ଼ିଓ ଜାଣିପାରିବେ। ତାପରେ ଆମେ ମ୍ୟାଗି ପକାଇଦେବା ସାଙ୍ଗମାନେ। ମ୍ୟାଗି ପକାଇଦେବା। ମ୍ୟାଗି ପକାଇଦେଲା ପରେ ଆମେ ଲୁହା ଖଡ଼ିକା ମାଧ୍ୟମରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ହଁ ସାଙ୍ଗମାନେ, ଯଦ୍ୱାରା କି ଭଲ ଭାବରେ ସିଝିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ମ୍ୟାଗି ସିଝିବାରେ ଆସିଛି। ଆଉ ଆମେ ମ୍ୟାଗି ମସଲାଟା ପକାଇଦେବା। ମ୍ୟାଗି ମସଲା ପକାଇଦେବା। ଆମର ରେଡ଼ି ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ। ତାପରେ କିଛି ସମୟ ପରେ ଆମେ ଲୁହା ଖଡ଼ିକା ମାଧ୍ୟମରେ ଆମେ ଘାଣ୍ଟି ଦେବା ଟିକେ। ହଁ ସାଙ୍ଗମାନେ, ଆମ ଚ୍ୟାନେଲକୁ ଯଦି ନୂଆ ଆସିଥିବ ତାହେଲେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ସାଙ୍ଗମାନେ। ଦେଖନ୍ତୁ, ଆମର ମ୍ୟାଗି ହେଇଗଲାଣି। ହଁ ସାଙ୍ଗମାନେ, ଏଇ ଭିଡ଼ିଓଟା କେମିତି ଲାଗୁଛି ଆପଣ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ ସାଙ୍ଗମାନେ, ଆମର ମ୍ୟାଗି ରେଡ଼ି ହେଇଯାଇଛି। ହଁ ସାଙ୍ଗମାନେ।
ସାଙ୍ଗମାନେ, ମ୍ୟାଗି ଦେଖନ୍ତୁ, ମସ୍ତ ଲାଗୁଛି ସାଙ୍ଗମାନେ। ଆପଣ ଯଦି କରୁଥିବେ ତାହେଲେ କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଜଣେଇବେ। ରହିଲି, ନମସ୍କାର ସାଙ୍ଗମାନେ।